ଟିକେ ଶର୍ମିଲି ତୁ, ଟିକେ ଟିକେ ଚ ମନ ଥର ଛନ୍ନ ଛନ୍ନ ରାଗ।
ଆଗେ ଥିଲୁ ସୁନା ପିଲା, ଏବେ ଲାଗୁଚ ଆଖି ତୀର ମାରିଦେଲୁ, ହୃଦୟରେ ବାଜିଲା।
ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ। କ'ଣ ନା 9:16 ରେସିଓ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। 9:16 ରେସିଓ ସିଲେକ୍ଟ କଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣ ଗୋଟେ ସ୍କାଏର ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ଆପଣମାନେ ଆଡ଼୍ କରିଦେବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଏବଂ କମେଣ୍ଟ ସେକ୍ସନରେ ଦେଇଦେବି, ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇ ସ୍କାଏର ଏଇ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟି ମୁଁ ଆଡ଼୍ କରିନେଲି। ଠିକ୍ ଅଛି। ଏଇ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟି ଆଡ଼୍ କଲା ପରେ କ'ଣ କରିବେ? ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଏଇ ଯେଉଁ କ୍ରୋମାଟିକ୍, ହଁ ସରି, ପେନ୍ ଆଣ୍ଡ ଜୁମ୍ ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। ପେନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କଲା ପରେ ଏକୁ କ'ଣ କରିବେ? ଟିକେ ଜୁମ୍ କରିଦେବେ ଏମିତି ହାତ ଟାଣିକି। ଠିକ୍ ଅଛି। ଜୁମ୍ କରିଦେଲା ପରେ ତାପରେ ଏଇ is equal to ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣ ଠିକ୍ କରିଦେବେ। ଠିକ୍ ମାରିଲା ପରେ ଆପଣ ଏଠି କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଆପଣ ଗୋଟେ ନିଜେ ମୋବାଇଲରେ ଗୋଟେ ଭିଡ଼ିଓଟେ ସୁଟ୍ କରିନେବେ। ସୁଟ୍ କରିକି ଏଠି ଆଡ଼୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟିକୁ ଏଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଭିଡ଼ିଓଟିକୁ କ'ଣ କରିବା? ଜୁମ୍ କରିଦେବା। ଠିକ୍ ଅଛି। ଜୁମ୍ କରିସାରିଲା ପରେ ଆମେ ଏଠି କ'ଣ କରିବା ନା ଏଇ ଯେଉଁ ଲେଖା ହେଇଛି କ୍ରୋମା କି, କ୍ରୋମା କି ଉପରେ କ୍ଲିକ୍ କରିଦେବା। କ୍ରୋମା କି ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣ ଏନେବୁଲ୍ କରିଦେବା। ଏନେବୁଲ୍ କରିଦେଲା ପରେ ଏକୁ ଟିକେ ଆମେ ଆଡ଼ଜଷ୍ଟ କରିନେବା, ଏମିତି ଆଡ଼ଜଷ୍ଟ କରିନେବା। ଠିକ୍ ଅଛି। ଏମିତି ଆମେ ଆଡ଼ଜଷ୍ଟ କରିନେଲା ପରେ ଏକୁ କ'ଣ କରିବା ନା ମଝିରେ ମଝିରେ ଏକୁ ଏମିତି ଆମେ କାଟିଦେବା। ଏଇ ରଖିବା, କ୍ଲିକ୍ କରିକି ଏଠି କଇଁଚି ଉପରେ କ୍ଲିକ୍ କରିକି ଏଠି ଥାର୍ଡ଼ ଅପସନ୍ଟି କ୍ଲିକ୍ କରିଦେବା। ମଝିରେ ମଝିରେ ଏକୁ ଆମେ ଏମିତି କାଟିଦେବା। ଠିକ୍ ଅଛି। ଦେଖନ୍ତୁ, ଏମିତି ରଖିକି ମଝିରେ ମଝିରେ ଏକୁ ଏମିତି କଟ୍ କରିଦେବା। ଠିକ୍ ଅଛି। କଟ୍ କରିସାରିଲା ପରେ ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଗୋଟେ ଫଟୋ ନେବା। ମନେ କରାଯାଉ ମୁଁ ଏଇ ଫଟୋଟି ନେଲି। ଠିକ୍ ଅଛି। ଏଇ ଫଟୋଟି ନେଲା ପରେ ଏଇ ଫଟୋଟିକୁ ପୁରା ଜୁମ୍ କରିଦେବା। ଜୁମ୍ କରିସାରିଲା ପରେ ଦେଖନ୍ତୁ, ୟାର ଲେନ୍ଥ ଆପଣ ଯେତିକି ଥିବେ, ଫାଷ୍ଟ ଯେଉଁ କଟ୍ କରିଥିବେ ସେତିକି ରଖିବେ। ରଖିକି ଏଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ରାଇଟ୍ ସାଇଡ଼୍ରେ ଏମିତି କାଟି ନେବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଫଟୋଟିକୁ କ'ଣ କରିବା? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା, ସେଣ୍ଡ ଟୁ ବ୍ୟାକ୍ କରିଦେବା। ଠିକ୍ ଅଛି। ସେଣ୍ଡ ଟୁ ବ୍ୟାକ୍ କରିଦେଲା ପରେ ଇନ୍ ଆନିମେସନ୍କୁ ଆସିବା, ସ୍ଲାଇଡ୍ ରାଇଟ୍ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି। ଦେଖିଦିଅନ୍ତୁ, ଏମିତି କରିଦେବା। ତାପରେ ପୁଣି କ'ଣ କରିବା ନା ଏଇଠୁ ଆଉ ଗୋଟେ ଫଟୋ ଆମେ ଆଡ଼୍ କରିବା। ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ ଏଠି କ'ଣ କରିବା ନା ଏଠି ଆମେ ଆଉ ଗୋଟେ ଫଟୋ ଆଡ଼୍ କରିଦେବା। ଠିକ୍ ଅଛି। ଆଉ ଗୋଟେ ଫଟୋ ଆଡ଼୍ କଲା ପରେ ଏ ଫଟୋଟିକୁ ମଧ୍ୟ ଆମେ କ'ଣ କରିବା ନା ଜୁମ୍ କରିଦେବା ଏତିକି। ଠିକ୍ ଅଛି। ଏତିକି ଜୁମ୍ କରିକି ତାକୁ କ'ଣ କରିବା ନା ସେଣ୍ଡ ଟୁ ବ୍ୟାକ୍ କରିଦେବା। ଠିକ୍ ଅଛି। ସେଣ୍ଡ ଟୁ ବ୍ୟାକ୍ କରିସାରିଲା ପରେ କ'ଣ କରିବା ନା ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବା, ସ୍ଲାଇଡ୍ ଲେଫ୍ଟ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି। ଲେଫ୍ଟ ଉପରେ କ୍ଲିକ୍ କରିଦେଲା ପରେ ତଳ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କରି କଇଁଚିକୁ ରାଇଟ୍ ସାଇଡ଼୍ରୁ କାଟିଦେବା। ଠିକ୍ ଅଛି। ସମାନ ସମାନରେ ସବୁ କାଟିବେ। ତାପରେ ସେମିତି ଆଉ ଗୋଟେ ଫଟୋ ଆଡ଼୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ ଫଟୋ ଆପଣ ଏଠି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଆଉ ଏଇ ଫଟୋଟିକୁ ଆଡ଼୍ କରିନେଲି। ଏ ଫଟୋଟିକୁ ଆଡ଼୍ କରିନେଲା ପରେ କ'ଣ କରିବା ନା ଏଇ ଫଟୋଟିକୁ ମଧ୍ୟ ଆମେ ଟିକେ ଜୁମ୍ କରିଦେବା। ଠିକ୍ ଅଛି। ଫଟୋଟିକୁ ଆମେ ଜୁମ୍ କଲା ପରେ ପୁଣି କ'ଣ କରିବା ନା ସେଣ୍ଡ ଟୁ ବ୍ୟାକ୍ କରିଦେବା। ଠିକ୍ ଅଛି। ସେଣ୍ଡ ଟୁ ବ୍ୟାକ୍ କରିସାରିଲା ପରେ ଏକୁ କ'ଣ କରିବା? ଏଠିକି ଟାଣିଦେବା। ଟାଣି ଦେଇକି ଏ ଫଟୋକୁ କ'ଣ କରିବା? ଡାହାଣ ପଟରୁ ଏମିତି କାଟିଦେବା। ଠିକ୍ ଅଛି। କାଟି ସାରିଲା ପରେ କ'ଣ କରିବା ନା ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ସ୍ଲାଇଡ୍ ରାଇଟ୍ ଉପରେ କ୍ଲିକ୍ କରିଦେବା। ଏମିତି ଆପଣମାନେ ଆଉ ଦୁଇଟି ଫଟୋ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏସବୁ ଆପଣମାନେ ଫଟୋ ଆଡ଼୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ୟା ପରେ ଭିଡ଼ିଓଟିକୁ ଆପଣ ସେଭ୍ କରିଦେବେ। ମ୍ୟୁଜିକ୍ ଏଠି ଆଡ଼୍ କରି ଭିଡ଼ିଓଟିକୁ ସେଭ୍ କରିଦେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।